ବୋଲେ ବୁଡ଼ି ହେଇଯାଇଥିଲା, ମରିଗଲା ନା ଆଉ କ'ଣ ହେଇଥିଲା? ହଁ, କେଉଁଠି ରହୁଛ ଏଠିକି?
ମୃତଦେହଟି ଆମର ସେ DIB ଛକରେ, ଆମର ଯେଉଁ ବ୍ଲକ ଛକ ଅଛି, ସେ ବ୍ଲକ ଛକରେ ସେ 2 ଦିନ ହେଲା ମରିକି ଥିଲେ ଏବଂ ତାଙ୍କର ଲୋକ ବି ମଧ୍ୟ ଥିଲେ। ସେ ଲୋକ ବହୁତ ଅଶିକ୍ଷିତ ଲୋକ, ସେମାନେ ଏତେ ପାଠଶାଠ ପଢ଼ିଛନ୍ତି, ସେମାନଙ୍କର ବି ଏତେ ଜ୍ଞାନ ଧାରଣା ନାହିଁ। ଆଉ ସେମାନେ ଆର୍ଥିକ ସ୍ଥିତି ସେମାନଙ୍କର ବହୁତ ମଧ୍ୟ କମ୍, ଆଉ ସେଥିପାଇଁ ସେମାନେ ଅସହାୟ ହେଇପଡ଼ିଥିଲେ। ମୁଁ ଯେତେବେଳେ ଖବର ପାଇଲି, ଆମ ଥାନାକୁ ଯେତେବେଳେ ଖବର ଆସିଲା, ମୁଁ ସେଠୁ ତୁରନ୍ତ ଗଲି। ସାଙ୍ଗେ ସାଙ୍ଗେ ଯାଇକି ଆମର ସ୍ୱର୍ଗରଥ ଗାଡ଼ି ଆଣି ନିଜେ ଡ୍ରାଇଭିଂ କରି ସେ ଡେଡ଼୍ ବଡ଼ିକି ନେଇ ସେ ତାଙ୍କ ଲୋକଙ୍କୁ ମଧ୍ୟ ସାଙ୍ଗରେ ନେଲି। ନେଇକି ଆମର ସିରିଗୁଡ଼ା ମଶାଣିରେ ସେଠି ନିଜେ ନିଜେ କାଠ ଫାଠ ଆଣି ଏବଂ ଦାହ କରିକି ତାଙ୍କ ଲୋକଙ୍କ ସହିତ, ତାଙ୍କ ଲୋକ ସେଠି ପ୍ରେଜେଣ୍ଟ ରହିଲେ, ମୁଁ ନିଜେ ନିଜେ ଦାହ କଲି। ଦାହ କରିକି ଆଉ ତାପରେ ଶେଷରେ ଆସିଲି। ଆଉ ସେ ଏତିକି, ଯାହାର କେହି ନାହାନ୍ତି ତାହାର ଓଡ଼ିଶା ପୋଲିସ ତା ସାଙ୍ଗରେ ଅଛି ଏବଂ ବେସିକାଲି ରାୟଗଡ଼ା ପୋଲିସ ତାଙ୍କ ସହିତ ଅଛି। ଏଇଟା ଗୋଟେ ମହାନ କାମ। ଆମେ ଅଛୁ ଲୋକଙ୍କ ସେବା ପାଇଁ ଅଛୁ, ଲୋକଙ୍କ ପାଇଁ ଅଛୁ। ଆଉ ଲୋକଙ୍କ ସେବାରେ ଯଦି ଆମର ଏଇ ମନ ଏବଂ ଆମ ଚାକିରି ଯଦି ଲୋକଙ୍କ ସେବା ପାଇଁ ଯଦି ଲାଗିଲା, ସେଥିରେ ଆମେ ବହୁତ ଆତ୍ମତୃପ୍ତି ପ୍ରାପ୍ତ କରିବୁ। ଆଉ କିଛି ମିଳୁ ନ ମିଳୁ, ଆତ୍ମତୃପ୍ତି ମିଳିବ, ଯାହା ହଉ ଆମେ ଲୋକଙ୍କ ପାଇଁ କିଛି ମାନେ ଭଲ କାମ ଆମେ କଲୁ, ଏତିକି ତ ଆମକୁ ତ ଆତ୍ମତୃପ୍ତି ମିଳିପାରିବ।
କେଉଁ ହୋଟେଲ? ପାଖୁଆ।